ବନ୍ଧୁଗଣ, welcome to DR Class 365 YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଏତେ କଷ୍ଟ କରିକି ଆପଣମାନଙ୍କ ପାଇଁ ଭିଡ଼ିଓ ସବୁ ଆଣୁଛି ବା ଅଫିସିଆଲ ୱେବସାଇଟ୍ ସହିତ ନେଇକି ଆସୁଛି, ଏମିତି ନୁହେଁ ଯେ ଫେକ୍ ନ୍ୟୁଜ୍। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ଥରେ ଆପଣ ନିଜ ନିଜ ଗୋଟେ ଗୋଟେ ଭିଡ଼ିଓକୁ, ମୁଁ ଯେ ଭିଡ଼ିଓ ଗୋଟେ ଛାଡ଼ୁଛି ବା କ୍ଲାସ୍ ଗୁଡ଼ା ଛାଡ଼ୁଛି, ତାକୁ ଆପଣ ଷ୍ଟାଟସ୍ରେ ଥରେ ରଖନ୍ତୁ, ଷ୍ଟାଟସ୍ରେ ସେୟାର କରନ୍ତୁ, ତାହେଲେ ମୋରି ମୋଟିଭେସନ୍ ବଢ଼ିବ। ମୁଁ ହଁ, ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ବା ଇଏ କରୁଛନ୍ତି, ଦେଖୁଛନ୍ତି, ମୋ ବି ଟିକେ ଜୋସ୍ ଆସିବ, ଯାହାଦ୍ୱାରା କି ମୁଁ ଆପଣଙ୍କ ପାଇଁ ଆହୁରି ଭଲ ଭଲ କିଛି ଜବ୍ ଡିଟେଲ୍ସ ନେଇକି ଆସିବି। ତ ଚ୍ୟାନେଲକୁ ସେୟାର କରିଦିଅନ୍ତୁ ସାଙ୍ଗସାଥିମାନଙ୍କ ପାଖକୁ, ବୁଝିପାରିଲେ? ଚାହାନ୍ତୁ, ଆଜି ଆମେ ଡିସ୍କସନ୍ କରିବା। ଗୋଟିଏ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ ବାହାରିଛି, ଗୋଟିଏ ନୁହେଁ, ଭଲ କି ବଡ଼, ବହୁତ ବଡ଼ ଭ୍ୟାକେନ୍ସି ବାହାରିଛି। କେଉଁଥିରେ ବାହାରିଛି ନା ଆଇବିରେ। ଆଇବିରେ କହିବାକୁ ଗଲେ ଇଣ୍ଟେଲିଜେନ୍ସ ବ୍ୟୁରୋରେ ବାହାରିଅଛି, ବୁଝିପାରିଲେ? ଇଣ୍ଟେଲିଜେନ୍ସ ବ୍ୟୁରୋରେ ବାହାରିଅଛି କି କ'ଣ କ'ଣ ପୋଷ୍ଟ ବାହାରିଛି ନା security assistance, motor assistant, motor transport ଆଉ ମଲ୍ଟି ଟାସ୍କିଂ ଷ୍ଟାଫ୍, MTS ଯେଟା କୁହାଯାଏ, ବୁଝିପାରିଲେ? 2023ରେ ବାହାରିଛି। ତ କ'ଣ କିସ ବାହାରିଛି, ତା ଭିତରେ ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ସବୁ ଷ୍ଟେଟ୍ ବା ଡିଷ୍ଟ୍ରିକ୍ଟରେ, ସରି, ଡିଷ୍ଟ୍ରିକ୍ଟ କହୁଛି, ସବୁ ଷ୍ଟେଟ୍ରେ ବାହାରିଛି। ଆଗରତାଲା, ଅହମଦାବାଦ, ତ ବିଭିନ୍ନ, ଭୋପାଳ, ଭୁବନେଶ୍ୱର, ଚଣ୍ଡିଗଡ଼। ଆମେ ଯଦି ଭୁବନେଶ୍ୱର କଥା ଦେଖିବା, ଦେଖନ୍ତୁ, ଏଇଠି ଦେଖନ୍ତୁ, ଭୁବନେଶ୍ୱର ଅଛି ନା? ଏଇ ଭୁବନେଶ୍ୱର ଦେଖିଲେ, ଭୁବନେଶ୍ୱର MTST ନାହିଁ, ବୁଝିଲେ? କିନ୍ତୁ ଏଇଟା କ'ଣ ଆମର ମୋଟର ଟ୍ରାନ୍ସପୋର୍ଟ ଅଛି ଆଉ କ'ଣ ଅଛି? ସିକ୍ୟୁରିଟି ଆସିଷ୍ଟାନ୍ସ ଅଛି। କେତେଟା ପୋଷ୍ଟ ଅଛି? ଛଅ, ଟୋଟାଲ୍ ଛଅଟି ପୋଷ୍ଟ ଅଛି, ବୁଝିପାରିଲେ? ତ ତା ଆମେ ଗଙ୍ଗଟକ, ହାଇଦ୍ରାବାଦ, ଇମ୍ଫଲ, ଇଟାନଗର, ଜୟପୁର ସବୁଥିରେ ଅଛି, ବୁଝିପାରିଲେ? ସବୁ ଷ୍ଟେଟ୍ର। ଆପଣ ଚାହିଁଲେ ଅଦର ଷ୍ଟେଟ୍ର ବି ଆପ୍ଲାଏ କରିପାରିବେ। କେମିତି ଆପ୍ଲାଏ କରିବେ, ମୁଁ ଏଇଟା ମଝିରେ କହିବି। ଆପଣ ତ କହିବେ, ସାର୍, ଆମ ଓଡ଼ିଶାର ଅଦର ଷ୍ଟେଟ୍ ଆପ୍ଲାଏ କରିପାରିବେ କି ନାହିଁ? ଅଦର ଷ୍ଟେଟ୍ ମଧ୍ୟ ଆପ୍ଲାଏ କରିପାରିବେ, ବୁଝିପାରିଲେ? ଏଇଠି ଦେଖନ୍ତୁ, ଧୀରେ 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 କରି ଦେଖନ୍ତୁ। ମୁଁ ଆଉ ଥରେ ସ୍କ୍ରୋଲ୍ ହେଉଛି, କେଉଁ ଜାଗାର ଯେଉଁଟା ହାଏଷ୍ଟ ଅଛି, ଲୋଏଷ୍ଟ ଅଛି, ଧୀରେ ଧୀରେ କରି ଦେଖନ୍ତୁ, ବୁଝିପାରିଲେ? ଦେଖନ୍ତୁ, ମୁଁ ଧୀରେ ଧୀରେ ସ୍କ୍ରଲ୍ କରିକି ନେଉଛି, ବୁଝିପାରିଲେ? ଚାଲନ୍ତୁ, ଏବେ ଡାଇରେକ୍ଟ ଯିବା। କେତେଟା ଟୋଟାଲ୍ ପୋଷ୍ଟ କେତେଟା ବାହାରିଛି ନା ଏଇଠି ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ବାହାରିଛି ଯେଉଁଟାକି ଆପଣଙ୍କର ମୋଟର ଟ୍ରାନ୍ସପୋର୍ଟ ଆଉ ସିକ୍ୟୁରିଟି ଆସିଷ୍ଟାନ୍ସ, ସେଥିରେ ବାହାରିଛି 300। ଦେଖନ୍ତୁ, ସେଥିରେ ବାହାରିଛି କେତୋଟି ନା 362, ବୁଝିପାରିଲେ? ଆଉ ଯଦି ଦେଖିବା କ'ଣ MTS general, ଏଇଟା 315ଟି। ଏଥିରେ ସବୁ ପିଲା ଆପ୍ଲାଏ କରିପାରିବେ, ମେଲ୍ ଫିମେଲ୍ ବୋଥ୍, ବୁଝିପାରିଲେ? ଚାଲନ୍ତୁ, ଆମେ ତାପରେ ଡିସ୍କସନ୍ କେଉଁ ଜାଗାରେ କେମିତି। ଏଇ ୱେବସାଇଟ୍ ଯାଇକି ପକେଇବେ ପିଲାମାନେ। ଏଇ ଦେଖନ୍ତୁ, ଏଇ ୱେବସାଇଟ୍ ଯାଇକି ଆପଣ ଆପ୍ଲାଏ କରିପାରିବେ, ବୁଝିପାରିଲେ? ww.ncs.gov.in। ମୁଁ କହିବି, ଲାଷ୍ଟକୁ କହିବି, ବୁଝିପାରିଲେ? ଏଇ ୱେବସାଇଟ୍ ଯାଇକି ଆପଣମାନେ ଆପ୍ଲାଏ କରିବେ, ବୁଝିପାରିଲେ? ଯଦି ଦେଖିବା ପେ ସ୍କେଲ୍ କଥା, ଯଦି ଦେଖିବା ପେ ସ୍କେଲ୍ କେତେ କ'ଣ ନା ଗ୍ରୁପ୍ ସି ପୋଷ୍ଟ ଆପଣଙ୍କର ଏଇଟା ଆପଣଙ୍କର ଲେବୁଲ୍ 3ରେ ପାଇବେ, ବୁଝିପାରିଲେ? ଯେଉଁଟାକି ସିକ୍ୟୁରିଟି ଆସିଷ୍ଟାଣ୍ଟ, ଏଇଟା ଲେବୁଲ୍ 3 ଅନୁସାରେ ପାଇବେ ଆଉ MTSଟା ଲେବୁଲ୍ 1 ଅନୁସାରେ ପାଇବେ। ସିକ୍ୟୁରିଟି ଆସିଷ୍ଟାଣ୍ଟଟା 21,700 ଆପଣଙ୍କ ଷ୍ଟାର୍ଟିଂ ରହିବ। କାରଣ TA DA ପାଇବେ ମାନେ ଆପଣଙ୍କ 27,000 ସମଥିଙ୍ଗ, ବୁଝିପାରିଲେ? ଷ୍ଟାର୍ଟିଂ ଆପଣଙ୍କର ସତେ। ଏଇଟା ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ଜବ୍, ହାତ ଛଡ଼ା କରିବେ ନାହିଁ। ଆଉ ଯେଉଁଠି ବୁଝିପାରୁନାହାନ୍ତି, କମେଣ୍ଟ କରନ୍ତୁ, ବୁଝିପାରିଲେ? ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ସେୟାର ବି କରିଦିଅନ୍ତୁ, ବୁଝିଲେ? ତାପରେ MTS ଯଦି 18,000 ଷ୍ଟାର୍ଟିଂ। ଯଦି TA, DA, HR, other allowances ମିଶାଇଦେବା, ତାହେଲେ ଆପଣଙ୍କର 25,000 ଆସିବ, ବୁଝିପାରିଲେ? ଦେଖନ୍ତୁ, ଅଲଗା ବେଶୀ ହେଲା। ଦେଖ, 20% ଭୁଲ କହିଦେଲି ଆପଣଙ୍କୁ, ଭୁଲ କହିଦେଲି, ଏଇଥିପାଇଁ ମୁଁ କମ୍ କରି କହିଲି। 21,000 ଯେଟା ଅଛି, ସେଟା ଆପଣ ପାଇବେ 30,000 ପାଖାପାଖି, ବୁଝିପାରିଲେ? ଦେଖିବା କ୍ୱାଲିଫିକେସନ୍ କ'ଣ ଅଛି ଦେଖିବା। ଦେଖନ୍ତୁ, ଏଇଠି ଦେଖନ୍ତୁ, essential qualification: matriculation, 10th pass or equivalent recognized board of education। ଏଇଟା ହେଉଛି MTS ମାନଙ୍କ ପାଇଁ, ବୁଝିପାରିଲେ? ଏଇଟା ହେଲା MTS ମାନଙ୍କ ପାଇଁ କେବଳ ଏତିକି ଦରକାର। ଆଉ ଏଇ ଯେ SA ମାନେ ସିକ୍ୟୁରିଟି ଗାର୍ଡ଼ ବା MT ଆମର ମୋଟର ଟ୍ରାନ୍ସପୋର୍ଟର, ସେଟାର ପାଇଁ ଦରକାର କ'ଣ କିଛି ଦରକାର ନା ଆପଣ ଗାଡ଼ି ଡ୍ରାଇଭିଂ ଲାଇସେନ୍ସ ଦରକାର, ଲାଇଟ୍ ମୋଟର ଭେହିକାଲ ଇନ୍ସୁରାନ୍ସ, ଆମର DL ରହିଥିବା ଦରକାର, ବୁଝିପାରିଲେ? ମୋଟର ମେକାନିଜିମରେ ରହିଥିବା ଦରକାର। କେଇଟା ନା ମୋଟର ଟ୍ରାନ୍ସପୋର୍ଟରେ। ଆଉ 1 ଇୟର୍ ଏକ୍ସପିରିଏନ୍ସ ରହିଥିବା ଦରକାର ମୋଟର କାର୍ରେ, ବୁଝିପାରିଲେ? ଏଇଆ ରହିଥିବା ନିହାତି ଦରକାର। ଚାଲନ୍ତୁ, ନେକ୍ସଟ ଯିବା।
ଏଜ୍ ଲିମିଟ୍ କଥା ଯଦି ଦେଖିବା ଆମେ, ଏମ୍ଟିଏସ୍ରେ ରହୁଛି, ଏଜ୍ ଲିମିଟ୍ ରହୁଛି 27 ବର୍ଷ। ବୁଝିପାରିଲେ? 27 ବର୍ଷ ରହୁଛି ଆପଣଙ୍କର, ସରି, MTS ବାର ବାର କହିଦେଉଛି ଆପଣଙ୍କ ଏସ୍ ବା ଏମ୍ଟିରେ। ଆଉ MTS 18ରୁ 25। ଇଏ ହେଲା 18ରୁ 27, ଆଉ ଇଏ ହେଉଛି MTS ହେଉଛି 18ରୁ 25। ବୁଝିପାରିଲେ? ଏତେ ବଡ଼ ଏଜ୍ ଭିତରେ ଆପଣ ଆପ୍ଲାଏ କରିପାରିବେ। ବୁଝିପାରିଲେ? ଚାଲନ୍ତୁ, ଆଉ ବାକି ଯେମିତି SC, ST, OBC, PW ସେମାନଙ୍କ ପାଇଁ ସେକରେ ଏଜ୍ ରିଲାକ୍ସେସନ୍ ରହିଛି। ଆଉ ଫିମେଲ୍ ମାନଙ୍କ ମଧ୍ୟ ପାଇଁ ରହିଛି। ଦେଖନ୍ତୁ, SC ST ମାନଙ୍କ ପାଇଁ 5 ବର୍ଷ, ଏଇଠି ଲେଖିଦେଉଛି SC ST। ଆଉ OBC ମାନଙ୍କ ପାଇଁ 3 ବର୍ଷ, ଆଉ PWD candidate ମାନଙ୍କ ପାଇଁ 10 ବର୍ଷ। ଏକ୍ସ ସର୍ଭିସ୍ ମାନଙ୍କ ପାଇଁ ବି 5 ବର୍ଷ ରଖାହେଇଛି। ବୁଝିପାରିଲେ? ଚାଲନ୍ତୁ, ଏକ୍ଜାମ୍ ହେବ ନା ଗୋଟେ ଏକ୍ଜାମ୍ ହେବ? ଏଠି କିଛି ବାରମ୍ବାର ଏକ୍ଜାମ୍ ହେବ ନାହିଁ। ଦେଖନ୍ତୁ, ଟାୟାର 1 ଏକ୍ଜାମ୍ ହେବ, ଗୋଟିଏ ଏକ୍ଜାମ୍ ହେବ। ବୁଝିପାରିଲେ? ଆଉ ଯେଟା ଆଜି ଏଇଟା କେଉଁଟା ନା ଏସ୍ ଆମର ଯେଟା କ'ଣ କୁହାଯାଏ, ସିକ୍ୟୁରିଟି ଆସିଷ୍ଟାଣ୍ଟ ଆଉ ମୋଟର ଟ୍ରାନ୍ସପୋର୍ଟ, ସେଠିରେ ଦୁଇଟା ଏକ୍ଜାମ୍। ଦୁଇଟା ଏକ୍ଜାମ୍ ମାନେ ଗୋଟେ ହେଲା ଆପଣଙ୍କର ରିଟିନ୍ ଏକ୍ଜାମ୍, ଆଉ ଗୋଟେ ହେଲା ଡ୍ରାଇଭିଂ ଟେଷ୍ଟ ବା ଯେଟା କୁହାଯାଏ ଆପଣଙ୍କର ସ୍କିଲ୍ ଟେଷ୍ଟ। ବୁଝିଲେ? ସେଇଟା ହେବ, ମାନେ ଆଉ କିଛି ହେବା ଦରକାର ନାହିଁ। ଆଉ ଏସ୍ ଏ MT ଏଇ ଦୁଇ ଜଣ, ଏଇ ଦୁଇଟା ଡିପାର୍ଟମେଣ୍ଟରେ PWD candidate apply କରିପାରିବେ ନାହିଁ। ବୁଝିପାରିଲେ? ଏଇ ଦୁଇଟା ଜାଗାରେ ଆପ୍ଲାଏ କରିପାରିବେନି, କିନ୍ତୁ MTS ଯେଟା ବାହାରିଛି, MTSରେ ଆପ୍ଲାଏ କରିପାରିବେ, ଆପ୍ଲାଏ କରିପାରିବେ PWD। ଡ୍ରାଇଭରରେ ଆପଣ ଆପ୍ଲାଏ କରିପାରିବେନି କି ସିକ୍ୟୁରିଟି ଗାର୍ଡ଼ରେ ଆପଣ ଆପ୍ଲାଏ କରିପାରିବେନି, କିନ୍ତୁ ଏମିତି ମଲ୍ଟି ଟାସ୍କିଂ ଷ୍ଟାଫ୍ରେ ସେଟାରେ ଆପଣ ଆପ୍ଲାଏ କରିପାରିବେ PWD candidate ମାନେ। ବୁଝିପାରିଲେ? ଚାଲନ୍ତୁ, ନେକ୍ସଟ ଯିବା। ଏଇ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ, ସମସ୍ତଙ୍କର ଡାଉଟ୍ ଥାଏ ଯେ ଡୋମିସିଆଲ ସାର୍ଟିଫିକେଟ୍ ଗୋଟେ ମାଗିଛି, ଦେଖୁଛନ୍ତି ନା? ଏଇଟା ଯେଉଁମାନେ କରିନାହାନ୍ତି କରି ପକାନ୍ତୁ ଆଜିଠୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଡୋମିସିଆଲ ସାର୍ଟିଫିକେଟ୍। ଓଡ଼ିଶାର ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଓଡ଼ିଶାର ଯଦି, ଓଡ଼ିଶା କହୁଛି, ଆପଣ ଯଦି ଏଠି ଲେଖିଦେଉଛି ଦେଖନ୍ତୁ, ଆପଣ ଯଦି SB ତାମାନେ ସିକ୍ୟୁରିଟି ଗାର୍ଡ଼ ଆଉ motor vehicle MT motor transporter ଏଇଗୁଡ଼ା ଯଦି ପକାଇବା ପାଇଁ ଚାହୁଁଛନ୍ତି, ତାହେଲେ ଡୋମିସିଆଲି ଦରକାର, ଡୋମିସିଆଲି ବାଉଣ୍ଡ। ଆଉ MTSରେ ଡୋମିସିଆଲି ଦରକାର ନାହିଁ। ଡୋମିସିଆଲି ମାନେ ଜାଣିଛନ୍ତି ନା କି ସବୁ? ରେସିଡେନ୍ସିଆଲ ସାର୍ଟିଫିକେଟକୁ ଡୋମିସିଆଲ ସାର୍ଟିଫିକେଟ୍ କୁହାଯାଏ। ଦରକାର ନାହିଁ MTSରେ। ବୁଝିପାରିଲେ? MTSରେ ଡୋମିସିଆଲ ସାର୍ଟିଫିକେଟ୍ ଦରକାର ନାହିଁ, କିନ୍ତୁ SIB ଆଉ ଏଟାରେ ଦରକାର ଅଛି। ମୋଟର ଭେହିକଲ୍ ସେ ଟ୍ରାନ୍ସପୋର୍ଟରରେ ସେଟା ଦରକାର ଅଛି। ବୁଝିପାରିଲେ? ଦେଖନ୍ତୁ, ଟାୟାର 1, ଟାୟାର 2 ହେବ, ଯେଉଁଟାକି ଆପଣଙ୍କର ଇଏରେ SMTରେ। ଏଇଠି ଦେଖନ୍ତୁ, କେଡ଼େ ସୁନ୍ଦରଟା ଲେଖା, ଯେଟା ମୁଁ କହିନି। ଦ ଏଲିଜିବିଲିଟି, ଏଇଠି ଦେଖନ୍ତୁ, the eligibility of candidate in term of age, educational qualification, caste, category, domicile, ଏଇଠି ଦେଖନ୍ତୁ, and driving license for SMT only. ଆଉ ବାକିର ଦରକାର ପଡ଼ିବ ନାହିଁ, ଡୋମିସାଇଲ୍ ସାର୍ଟିଫିକେଟ୍ ଦରକାର ପଡ଼ିବ ନାହିଁ। ବୁଝିପାରିଲେ? କେବଳ SA ଆଉ MTରେ ଦରକାର। ତ କେଉଁଠି କ'ଣ ଏକ୍ଜାମ୍ ସେଣ୍ଟର ହେବ, ଏଇଠି ଦେଖିବା। ଏକ୍ଜାମ୍ ସେଣ୍ଟର ଯଦି ଦେଖ, ଆମର ପ୍ରବଳ ଅଛି, ନୋ ଟେନସନ୍। ବାଲେଶ୍ୱର ଅଛି, ବ୍ରହ୍ମପୁର ଅଛି, ଭୁବନେଶ୍ୱର ଅଛି, କଟକ ଅଛି, ଢେଙ୍କାନାଳ ଅଛି, ରାଉରକେଲା ଅଛି, ସମ୍ବଲପୁର ଅଛି। ଟୋଟାଲ୍ ସାତଟା ଜାଗାରେ ଆପଣମାନଙ୍କର ଏକ୍ଜାମ୍ ସେଣ୍ଟର ଅଛି। ବିନ୍ଦାସରେ ଆପ୍ଲାଏ କରନ୍ତୁ। ବୁଝିପାରିଲେ? ନେକ୍ସଟ, କେତେ ମାର୍କ କ୍ୱେଶ୍ଚନ୍ ହେବ ଦେଖନ୍ତୁ। MTS ପାଇଁ ଦେଖନ୍ତୁ, MTS ପାଇଁ ବା SA ପାଇଁ, ସେଇଟା ସମସ୍ତ ପାଇଁ କମ୍ପଲସରି। 100ଟି ମାର୍କ କ୍ୱେଶ୍ଚନ୍ ହେବ, 1 ଆୱାର, ଯେଥିରେ general awareness, competitive aptitude, numerical analysis, English language ଆଉ ନେଗେଟିଭ୍ ମାର୍କିଂ ମଧ୍ୟ ରହିଅଛି 1/4। ବୁଝିପାରିଲେ? ନେଗେଟିଭ୍ ମାର୍କିଂ ମଧ୍ୟ ରହିଅଛି। ଆଉ ଥରେ କହୁଛି, ଭିଡ଼ିଓଟିକୁ ସବସ୍କ୍ରାଇବ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ବୁଝିପାରିଲେ? ଟୋଟାଲ୍ ମାର୍କ 100। କିନ୍ତୁ ଟାୟାର 2 କାହାର ଅଛି ନା ମୋଟର ମେକାନିଜିମ୍ ଆଉ ଡ୍ରାଇଭିଂ ଟେଷ୍ଟରେ ସେଟାର ଅଛି 50ଟି କ୍ୱେଶ୍ଚନ୍ ରହିବ, 50 ମାର୍କ, ବୁଝିପାରିଲେ? ସେଠି ମୌଖିକ ହେଇପାରେ ବା ଆପଣଙ୍କର ଯାହା କହିପାରନ୍ତି, ଭାଇବା ଟେଷ୍ଟ ହେଇପାରେ। ଆଉ MTSର ଆପଣଙ୍କର ବେସିକ୍ ଇଂଲିଶ ଲାଙ୍ଗୁଏଜ୍ ପଡ଼ିବ, ହେଲା। ଡେସ୍କ୍ରିପ୍ଟିଭ୍ ଟେଷ୍ଟ ହେବ। କେଉଁଥିରେ? ଡେସ୍କ୍ରିପ୍ଟିଭ୍ ହିସାବରେ ହେବ। ଏଇଠି ଦେଖନ୍ତୁ, ଟାୟାର 2 କ୍ୱାଲିଫାଇଂ ମାର୍କ 20 ମାର୍କ ରଖିଲେ ଆପଣ ପାସ୍। 1 ଆୱାର ହେବ, ଇଂଲିଶ ଲାଙ୍ଗୁଏଜ୍ର ହେବ, ଭୋକାବୁଲାରୀ ହେବ, ସିନୋନିମ୍ସ ଆଣ୍ଟୋନିମ୍ସ ହେବ, କରେକ୍ଟ କଜେସ୍ ହେବ, ବୁଝିପାରିଲେ? ପାରାଗ୍ରାଫ ରାଇଟିଂ, କମ୍ପ୍ରେହେନ୍ସନ୍, ଟୋଟାଲ୍ ହେବ 50 ମାର୍କର ଗୋଟେ ଘଣ୍ଟା, ବୁଝିପାରିଲେ? ଓନ୍ଲି କ୍ୱାଲିଫାଇଂ ଦେଖୁଛନ୍ତି, ଓନ୍ଲି କ୍ୱାଲିଫାଇଂ, ମାର୍କ କିଛି ମିଳିବନି, କ୍ୱାଲିଫାଇଂ ନେଚର। କଟଅଫ୍ ମାର୍କ ଯଦି ଦେଖିବା କେତେ ଯିବ ନା ମିନିମମ୍ କଟଅଫ୍ ଯେଉଁ 35, UR ମାନେ 35, OBC ମାନେ 34, SC ST ମାନେ 33, EWS ମାନେ 35, ବାଇ ଅଦର ଯିଏ କ୍ୟାଟେଗୋରୀ ରହିଲେ ବା PWD ସେମାନଙ୍କ ପାଇଁ ଦେଖିବ, ବୁଝିପାରିଲେ? ନେଗେଟିଭ୍ ମାର୍କିଂ ରହିଅଛି। ଏଠି ଦେଖନ୍ତୁ, ନେଗେଟିଭ୍ ମାର୍କିଂ ରହିଅଛି, ବୁଝିପାରିଲେ? ଆଉ ଯାହା ଡାଉଟ୍ ରହୁଛୁ ଆପଣମାନେ ଇଏ କରିବେ କ'ଣ, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆମେ ବୁଝିପାରିଲାନି କ'ଣ କିଛି କ୍ୱାଲିଫିକେସନ୍ ଦରକାର ପଡ଼ିବ। ଏକ୍ଜାମ୍ ସେଣ୍ଟର କହିଦେଲି, ସବୁ କହିଦେଲି, ବୁଝିପାରିଲେ? ଏଇଠି ଦେଖନ୍ତୁ ଫାଇନାଲଟା ଏସ୍, ତମେ ଯେଟା ମୋଟର ଟ୍ରାନ୍ସପୋର୍ଟର ଯେଟା ଟାୟାର 1 ହେବ, ଟାୟାର 2 ହେବ, ଡକୁମେଣ୍ଟ ଭେରିଫିକେସନ୍ ହେବ, ଆଲଫାବେଟିକାଲି ସିଲେକ୍ସନ୍ ହେବ। ଏଠି ଡେଟ୍ ଅଫ୍ ବାର୍ଥ ଓଲ୍ଡର ଯିଏ ପୁରୁଣା ଛୁଆ ହେଇଥିବ, ଯଦି ସମାନ ନମ୍ବର ଆଇଲା, ଯେଉଁମାନେ ପୁରୁଣା ଛୁଆ ଥିବେ ସେମାନଙ୍କ ସେମାନେ ବୟସ ସୀମା ଯେମାନଙ୍କର ଅଧିକା ଥିବ ସେମାନେ ସିଲେକ୍ସନ୍ ଆଗେ ହେବେ, ବୁଝିପାରିଲେ? ଚାଲନ୍ତୁ, ଆଉ କିଛି ନାହିଁ। ଆଉ PW ମାନେ ସ୍କ୍ରାଇବ୍ ମଧ୍ୟ ରଖିପାରିବେ, ସେରକମ କିଛି ନାହିଁ। ଇମ୍ପୋର୍ଟାଣ୍ଟ ଡେଟ୍ ଯେଉଁଟା କୁହାଯାଏ, ଡେଟ୍ ଯଦି ଦେଖିବା, ଡେଟ୍ ଯଦି ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିବା ତାହେଲେ 14 ତାରିଖରୁ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି, 13 ନଭେମ୍ବର। ତାହେଲେ 14 ଅକ୍ଟୋବରରୁ ଆରମ୍ଭ, 13 ନଭେମ୍ବର ଯାଏଁ, ବୁଝିପାରିଲେ? ଚାଲନ୍ତୁ ନେକ୍ସଟ ଯିବା। କେଉଁଠି ଯାଇକି ଆପ୍ଲାଏ କରିବେ, how to apply, ଏଇଠି ଦେଖନ୍ତୁ, ଏଇ ୱେବସାଇଟ୍ ଯାଇକି ଆପଣ ନେଟ୍ କ୍ୟାଫେକୁ ଯାଇକି ପକାଇବେ। ସିଗ୍ନେଚର୍ ଦେଖନ୍ତୁ, ଆଉ ଗୋଟେ କହିଦେଉଛି, ଆପଣଙ୍କର ଫଟୋ ରହିବ 50ରୁ 100 KB ଭିତରେ, ସବୁ ସିଗ୍ନେଚର୍ ହଉ ବା ଫଟୋ ହଉ, ଆଉ କିଛି ସ୍କାନ୍ କପି ଦରକାର ନାହିଁ, ବୁଝିପାରିଲେ? ଏଇ ଦୁଇଟା ହଉ। ଆଉ 500 ଟଙ୍କା ଲାଗିବ, ବୁଝିପାରିଲେ? 500 ଟଙ୍କା ଲାଗିବ, ଏକ୍ଜାମିନେସନ୍ ଫ୍ରି, ବୁଝିପାରିଲେ? ବାକି SC ST ମାନଙ୍କ ପାଇଁ ଯାହା ଯେମିତି ଛାଡ଼ ରହିବା କଥା ଛାଡ଼ ରହିବ। ତ ଆପଣମାନେ ଯଥାଶୀଘ୍ର ଯାଇକି ନେଟ୍ କ୍ୟାଫେରେ ବା ନିଜ ମୋବାଇଲ ଯଦି ଚାହୁଁଛନ୍ତି କେମିତିଆ ପକେଇବେ ନିଜେ, how to apply ଦରକାର ମାଗୁଛନ୍ତି, କମେଣ୍ଟ ବକ୍ସ କରନ୍ତୁ, ସାର୍ ଆମେ କେମିତିଆ ପକେଇବା। ଏଇ ୱେବସାଇଟ୍ ଯାଇ ପକେଇବେ, ଆଉ ଥରେ କହିଦେଉଛୁ, ଏଇ ୱେବସାଇଟ୍କୁ ଯାଇକି ପକେଇବେ ଆପଣ। କୁଆଡ଼େ ଗଲା? ଏଇ ୱେବସାଇଟ୍ ଯାଇକି ଆପଣମାନେ ପକେଇବେ। ଏଇଟା, ବୁଝିପାରିଲେ? ଏଇ ୱେବସାଇଟ୍ରେ ଯାଇକି ଆପଣମାନେ ଆପ୍ଲାଏ କରିବେ। ତ ଯାହା ଡାଉଟ୍ ହେଲା କମେଣ୍ଟ ବକ୍ସ କମେଣ୍ଟ କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ବୁଝିପାରିଲେ? ଧନ୍ୟବାଦ।